ମଟନ ରାନ୍ଧିବା ମୋ ପାଇଁ ପଡ଼ିଲା ମହଙ୍ଗା। କାହିଁ ଜାଣିଛନ୍ତି? କାହିଁକି ନା ହେଉଛି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରାନ୍ଧୁଛି ଆଜି ମଟନ୍, ତା ପୁଣି ରାତିରେ। ତ ସେଥିପାଇଁ ମସଲା ଅଧିକା ହେଲା କି କମ୍ ହେଲା ମୁଁ ଜାଣିପାରୁନି। ତ ହେଉଛି ମଟନ୍ ହେଉଛି ଭଲ ଭାବେ କଷା ହେଲା କି ନାହିଁ ତା ବି ମୁଁ ଜାଣିପାରୁନି। ତାପରେ ମୁଁ ଘରକୁ ଯେହେତୁ ଏକା, ତ କହିବାକୁ ବି କେହି ନାହାନ୍ତି, ତ କ'ଣ କରିବା? ତ ଆପଣମାନେ ମୋତେ ନିହାତି ଭାବରେ କହିବେ, ଠିକ୍ ଭାବରେ କଷା ହେଲା କି ନାହିଁ, ମସଲା ପାଉଡ଼ର ଯାହା ସେତିକି ପକେଇଛି ସବୁ ପରଫେକ୍ଟ ହେଇଛି କି ନାହିଁ ମୋତେ କହିବେ। ଆଉ ଏଠାରେ ତ ମଟନ୍ ତ ସିଝେଇକି ରଖିଦେଇଥିଲି, ଆଉ କିଛି ଚର୍ବି ଅଂଶ ପ୍ରଥମେ ମୁଁ ପକେଇଦେଲି, କାହିଁକିନା ଶାଶୁମା ଯେତେବେଳେ ରାନ୍ଧନ୍ତି ମୋତେ କହିଥିଲେ ଯେ ମଟନ୍ର ଚର୍ବି କିଛି କଷିଲା ବେଳେ ଯଦି ପକେଇଦେବୁ ତାହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ତରକାରୀଟା। ସେଥିପାଇଁ ମୁଁ ଏଠାରେ କିଛି ଚର୍ବି ପକେଇ ଦେଇଛି। ଆଉ ତା ସହିତ ଏଠାରେ ଆଳୁ ତ ଭାଜିକି ରଖିଦେଇଛି, ଏବେ କଷା ଚାଲିଛି। ତା ଦେହରେ ଟିକେ ରସୁଣ ପକେଇ ଦେଇଛି। ସ୍ୱାମୀଙ୍କୁ ମଟନରେ ରସୁଣ ପକେଇଲେ ଭାରି ଭଲ ଲାଗେ, ସେଥିପାଇଁ ରସୁଣ ଏଠାରେ ତ ବହୁତ ରେଟ୍। ଆପଣମାନଙ୍କୁ ଆଜିର ମୋର ଏଇ ମଟନ ତରକାରୀ କିପରି ଲାଗିଲା ନିହାତି ଭାବରେ କହିବେ। ଆଉ ତା ସହିତ ଏଠାରେ ରସୁଣ ଦେଖିପାରୁଥିବେ, ଏଠାରେ କମ୍ ଛିଟିଆରେ ପକେଇଛି, କାହିଁକିନା ବହୁତ ଦାମ।